ମୁଁ କେବେ ଖାଇନଥିଲି ପେଷ୍ଟ୍ରି, କେବେ ଖାଏନି।
ଛୁଆ କେମିତି ଖାଉଛନ୍ତି ଦେଖିବୁ ଯା।
ମାନେ ତାଙ୍କୁ ଭଲ ଲାଗୁଛି।
ତିନି ଜଣ ଯାକ ବ୍ଲାକ୍ ଫରେଷ୍ଟ ଧରିକି ଖାଉଛନ୍ତି।
ଓ ମାଇ ଗଡ୍!
ଏଇଟା ଭ୍ୟାନିଲା।
ବାବା, ମୁଁ କେବେ ଖାଏନି, ଦେଖିକି ବି କେବେ ଚେଷ୍ଟା କରିନି ଖାଇବା ପାଇଁ। କାହିଁକି ଜାଣି ମୁଁ ଜାଣିନି, ମତେ ଇଚ୍ଛା ହୁଏନି ଖାଇବା ପାଇଁ।
ମତେ ଭଲ ଲାଗେ।
ତୁ ଖାଇଛୁ କି ବାହାରେ?
ହୁଁ, ମୁଁ ଖାଏ।
ତୁ ଖାଉ ତ? ହଁ, ତୁ।
ଦିଦି କହୁଛନ୍ତି ମୀନାକ୍ଷୀ ଝିଅଟି ଭଲ।
ମୀନାକ୍ଷୀ ଝିଅକୁ କେହି ଖରାପ କହିବେନି, ହେଲା।
ତମେ ମୀନାକ୍ଷୀ ମା, ମୀନାକ୍ଷୀ ମା ଭଲ ନାହିଁ, ମୋ ସାଥିରେ ଝଗଡ଼ା କରୁଛି ଖାଲି।
ହଁ, ଖାଉଛ କଣ ପେଷ୍ଟ୍ରି? ହଁ, ହଉ ଖାଇଦିଅ।
ମୀନା ମା ମତେ ଭଲ ପାଉନି, ଛି, ମୁଁ ମୀନାକ୍ଷୀ ମାକୁ ଭଲ।
ଏ ତମକୁ ମୁଁ ଭଲ ପାଉନି, I hate you.
ମୁଁ କିନ୍ତୁ ତମକୁ ବହୁତ ମିସ୍ କରୁଛି।
ହଁ, ମତେ ତମେ ମିସ୍ କର, ମା ମତେ ଭଲ ପାଉନି ତ। ଆଉ ମା ଏଇନେ ମିତାକୁ ମାଉସୀ ଭଲ ପାଉଛି ତ, ସେଇ ଯୋଗୁ ମତେ ସାନ ମା ଭଲ ପାଉଛନ୍ତି।
ନା, ତମକୁ ମା ସବୁଠୁ ବେଶୀ ଭଲ ପାଉଛି।
ମା ଭଲ ପାଉନି ମତେ ଆଉ,
ନାଇଁ, ପାଉଛି।
ଏଇନେ ମାଉସୀ ଭଲ ପାଉଛି।
ମାଉସୀ ନାଇଁ, ତମ ଜାଗା ଅଲଗା ପ୍ରକାର।
ମୋର କହିଲି ପରା ତମକୁ, ମୋର ଅଛି, ଆଗରୁ ଅଛି, ରହିବ ସବୁଦିନ ପାଇଁ ମୋର।
ହଁ। ହଁ।
ଏଇଟା ମନେ ରଖିଥ।
ଝୁଣା ଦଉଛୁ ଝୁଣା।
ମାରିବି ଜାଣିଛୁ?
ମୋର ପୁଣି ବାହାରି ପଡ଼ିଲା ଜାଣିଲୁ। ଦେଖିଲୁ, ଧୀରେ ଧୀରେ ବଡ଼ ହେଇଗଲାଣି।
ନାଇଁ, ଦେଖ।
ନାଇଁ ନାଇଁ, କୋଉ ଦେଖୁନୁ, ଠିକ ଦେଖୁଛୁ, ତୁ ହସୁଛୁ।
ଦେଖାଉନି, ଦେଖାଉନି, କାଇଁ ଦେଖାଉନି?
କାଲି ନଜର ପକେଇଥିଲୁ, ପୁରା ଚିହ୍ନ ଛାଡ଼ି ଯାଇଛି ବୋଲି, ଦେଖ ବାହାରି ପଡ଼ିଲା।
ନାଇଁ, ମୁଁ ତ ଦେଖିକି ଭଗବାନ। ହଉ, ଯାଉଛି, ବାଏ।
ଏ ବର୍ଷା କାହିଁ ଫୋନ କରୁଛି?
କଥା କଣଟା?
ବହୁତ ଥର କଲ୍ କଲାଣି।
ବହୁତ ଥର କାହିଁକି ଉଠଉନାହାନ୍ତି?
ହଁ, କଣ ହେଲା ଏମିତି ଫୋନ କରୁଛ ତତେ?
କଣ କରୁଛ ହେ? ଆଜି କଣ ଶୋଇପଡିଛ ନା କଣ?
କାହିଁ ତମର ଏମିତି ସନ୍ଧ୍ୟାବେଳେ କାହିଁ ମନେ ପଡ଼ିଲା? କିଏ କହୁଛି ଟୋକା କିଏ ବା?
ମା ବା ମା ମୀନାକ୍ଷୀ ମା, ଆମ କାହ୍ନାର ମା, ଆମ ଦିଦି ମା। ହଁ, ହେଲା। ହଁ ମା, ଯାଉଛି ଯିବି। ମା ମତେ କଦଳୀ ଦେବେ ଖାଇବାକୁ କହିଲାଣି। ଆଜି କହିଥିଲା ମୋ ପୁଅ, କହିଲା ଚା ଯିଆ କାହ୍ନା ମା ଘରକୁ।
ହୁଁ।
ଆଜି ବାହାରିଥାନ୍ତି, ଯାଇଥାନ୍ତି, କାଲି ଆଡକୁ ଯିବି।
ହୁଁ। ହଉ।
ସାନ ମା ରହିବେ ନା ଯିବେ?
ସାନମା ହସରୁ ଜାଣିଦେଲ ସାନମା ଆସିଛି ବୋଲି।
ହଁ,
ସାନମା ପଳେଇ
ଆମେ ସକାଳେ ବାବୁଙ୍କୁ ଦେଖିଥିଲୁ ନା, ପୁଅ ଯାଇକି ନମସ୍କାର କଲା ଆଉ ପଚାରିଲା କାହ୍ନା ଭାଇ ଦିଦି କାହାନ୍ତି?
ହଁ। ହଁ।
ବାବୁ ପରିବା କିଣିଥିଲେ ନା ସେଇଠୁ?
ହୁଁ।
ହଁ, ପଚାରିଲା। ଏଠୁ ବାବୁ କହିଲେ ଆରେ ଯାଉନୁ ଇଏ। ମୁଁ ସେଠୁ କହିଲି ପୁଅକୁ କହ ବାବାକୁ ଆମେ ଯିବୁ।
ହୁଁ।
କହିଲି, କହିଲେ ମାଉସୀ ଆସୁଛନ୍ତି କହିଲେ ବା।
ହଁ।
ନହେଲେ ଆମେ କି ଜାଣିଲୁ ସାନ ମା ଆଇଛନ୍ତି।
ଓହୋ, ଦେଖା ହେଇଥିଲେ ଆଜି।
ହଁ, ବାବୁ ପରିବା କିଣିଥିଲେ ସିଆଡେ ଅନେଇକି ହେଲା, ମୋ ନଜର ପଡିଗଲା।
ହୁଁ। ହୁଁ।
ମୁଁ କହିଲି ଏଇଠି ବାବା ଠିଆ ହେଇଛନ୍ତି, ବାବା ଠିଆ ହେଇଛନ୍ତି। କହିଲା ହଁ, ଧାଇଁ ଧାଇଁ ଯାଇକି ମୁଣ୍ଡିଆ ମାଇଲା ଆଉ କହିଲା କାହ୍ନା ଭାଇ ଦିଦି ନା ଅଛନ୍ତି, ସମସ୍ତେ ଅଛନ୍ତି ଏମିତି କହିଲା।
ହୁଁ। ହୁଁ।
ଇଏ ଟୋକା ଯାଇକି ବାବୁଙ୍କୁ, ବାବୁ ସେଠୁ ଏମିତି କହିଲେ, ସେଠୁ କଥା ହେଲା ଯାଇକି।
ହୁଁ। ହଁ।
ମୁଁ କହିଲି ଆଉ ହଉ ଆମେ ଯିବୁ ଆଉ ବାବୁଙ୍କୁ କହିଲୁ ଆଉ। ହଁ, ଆଉ ଦେଖିଥିଲୁ ବାବୁ।
ହୁଁ, ଆଉ ଭଲ ଅଛ? ଦେହ ପା ଭଲ?
ହଁ, ଆସୁନ ଯାତ୍ରା ଦେଖିବାକୁ ଯିବା।
ଆଉ
କଣ ଆଉ ମୁଁ ଡାକିଲି ଆସ ଯିବ ଯଦି ଫେରେ ଆଉ କହୁଛ ମତେ।
ହୁଁ।
ଖଣ୍ଡଗିରି ଯାତ୍ରା ଯିବା ଆସ।
ହଁ, ଖଣ୍ଡଗିରି ଯାତ୍ରା ଯା ତମେ ଦେଖିକି ଆସିବ।
ଆମେ ଯିବାର ଅଛି କୋଉଦିନ କହିଲ? ବୁଧବାର ଦିନ।
ହୁଁ।
ହୁଁ, ଆଉ କଣ କରୁଛ ପିଲାମାନେ?
ପିଲାମାନେ ସବୁ ଶୋଇଛନ୍ତି।
ଆଉ ସାନମା?
ସାନମା ଅଛି ଆଉ।
ହଁ, ଆଉ କାଠି?
କାଠି ଶୋଇଛି।
କାଠି ତ ଯୋଉ ଭଳିଆ ଡ୍ୟାନ୍ସ କରୁଛନ୍ତି ଆଉ କହିବାକୁ ନାହିଁ ଆଉ କଣ।
ସବୁ ଦେଖୁଛ ନୁହଁ?
ହଏ,
ସବୁ ଭିଡିଓ ଗୋଡେଇ ଗୋଡେଇ ଦେଖୁଛ ନା ସବୁ?
ଆଉ ତମେ ଯୋଉ ପୁଅର ତମର ଝିଅର ତମର କରୁଛ ଏକା ଡ୍ରେସ ପିନ୍ଧିକି, ମୁଁ ସବୁ ଦେଖୁଛି।
ହୁଁ।
ଆଉ ରାଣୀ ହାର କାହା ପାଇଁ ଆଣିଥିଲ ବା?
ରାଣୀ ହାର କାହା ପାଇଁ ଆଣିଲି ଦେଖିଲ, ଭିଡିଓ ଦେଖିଛ, ପୁଣି ପଚାରୁଛ କଣ ଯେ?
ନାଇଁ ନାଇଁ, ମୁଁ ଆଉ ଏତେ ଦେଖିନି ନା, ମୁଁ ଦେଖୁଛି ଆଉ।
ନା, ତମେ ଠିକ ଦେଖିଛ।
ଏତେ ଦେଖିନି, ସେତେ ଦେଖିନି, ତମେ ଠିକ ଦେଖିଛ, ତମକୁ ମୁଁ ଚିହ୍ନିନି।
ରାଣୀ ହାର, ଲୁଗାପଟା ସବୁ ଦେଖୁଥିଲି।
ହଁ। ହଁ, ସେ ମିତା ଝିଅ ବାହାଘର ଥିଲା ତ, ତମେ ଜାଣିଛ ତ, ମୁଁ କହିବି କଣ ଗପ? ତମେ ଭିଡିଓ ଦେଖିକି ଏମୁଣ୍ଡ ସେମୁଣ୍ଡ ଉଛାଳି ଦେଇଥିବ ତ।
ବାହା ହେଇଗଲାଣି। ମୁଁ ସବୁ ଦେଖୁଛି ଆ।
ହଁ, ମୁଁ ଜାଣିନି, ଦେଖୁଥିବ ବୋଲି ମୁଁ ଜାଣିଛି।
ଗୀତ ଦେଖୁଛି, ଭିଡିଓ ଦେଖୁଛି, ସବୁ ଦେଖୁଛି।
ହୁଁ।
ତମେ କେମିତି ଜାଣିଲ ମୁଁ ଦେଖୁଛି ବୋଲି? ଆଁ।
ତମେ ଦେଖିବନି ଭିଡିଓ ଯିବ କୁଆଡେ? ତମେ ଯିବ ଭିଡିଓ ଦେଖିବନି, ପୁଣି ତମେ ଦେଖିବନି ଭିଡିଓ?
ଯୋଉ
ଆଁ, ତମକୁ ମୁଁ ଚିହ୍ନିନି? ଚିହ୍ନି।
ଲାଇକ୍ ଯୋଉ କରୁଛି ଜାଣି ଦଉଛ ମତେ। ହଁ ତ ଆଉ।
ନାଇଁ, ସେ ଇନଷ୍ଟାରେ ଲାଇକ୍ କଲେ ସେ ଜଣା ପଡିବ, ୟୁଟ୍ୟୁବରେ କଣ ଲାଇକ୍ ଜଣା ପଡିବ କିଏ କରୁଛି ନ କରୁଛି?
ଜଣା ପଡୁନି ଯୋଉ ଭିଡିଓ କରୁଛି।
ନା, ଇନଷ୍ଟାରେ ଜଣା ପଡିବ, ଏଥିରେ ଜଣା ପଡିବନି।
ଆଉ
ୟୁଟ୍ୟୁବ ଭିଡିଓ ଜଣା ପଡିବନି।
ହଁ।
ଯୋଉଥିରେ ଦେଖିଲ ହାର, ସେଇ ଭିଡିଓ ଜଣା ପଡିବନି।
ହଁ।
ହଁ, ସେଇଟା ତମେ ଆଗେ ଦେଖିବ ସେଇ ଭିଡିଓଟା, ସେଇଟା ଇନଷ୍ଟା ପଛରେ।
ମୁଁ ସବୁ ଯାକ ଦେଖୁଛି।
ହଁ, ଭଲ ଲାଗିଲା ହାର?
ଏ ପିଲା।
ଭଲ ଲାଗିଲା?
ଆଁ।
ଭଲ ଲାଗିଲା?
ହଁ, ହାରଟା ଭଲ ଲାଗୁଛି, ରାଣୀ ହାରଟା।
ହଁ।
ରାଣୀ ହାରଟା ଆଉ ଲୁଗାପଟା।
ହୁଁ, ସବୁ ଭଲ ଲାଗିଲା।
ହଁ।
ନା, ଝିଅ ବାହାଘର ଅଛି ତ।
ବାହା ହେଇନି ଆହୁରି?
ଇଏ କି କଥା, ବାହା ହେଇନି ଆହୁରି ମାନେ ସେ ବା।
କରିବି ଏବେ ନା ପଛେ ବାସନ ମାଜିବି।
ଚା ବସେଇ ଦିଅ ଟିକେ। ବାହାଘର ପା ମାର୍ଚ୍ଚ ମାସରେ ତାର।
କିଏ ହେ?
ମାଉସୀ।
ଓହୋ। ମାଉସୀ ମା।
ହଁ।
ହଁ। ଆଉ ସାନ ମା କୁଆଡେ ଗଲା?
ସାନ ମା ଏଇଠି।
ମୁଁ କହିଲି କି ଏଇ ଟାଇମରେ ସେ ଶୋଇଛନ୍ତି, ଆଜି ତ ଜିମ୍ ଯିବେନି।
ହଁ, ମୋର ଦେହ ଖରାପ, ଶୋଇଛି।
ଇଏ ମୁଁ କହିଲି ଆଜି ତ ଜିମ୍ ଯିବେନି, ଇଏ ଶୋଇଥିଲେ ଘରେ, ମୁଁ ଯାଉଛି ଫୋନ ଲଗେଇବି।
ହଁ।
ସେଇ ଯୋଉ ଲଗେଇଲି ହେଲା।
ହୁଁ।
ସବୁ ଦେଖୁଛି ଭିଡିଓ ହେଲା।
ଭିଡିଓ ସବୁ ଦେଖୁଛ?
ଆଉ।
ହୁଁ। ଏବେ
କାଇଁ କଣ ହେଇଛି କି ଦେଖିବିନି? ସବୁ ଦେଖିବି ନା ଆଉ।
ତମକୁ କିଏ ମନା କଲା? ଏମିତି କାମୁଡି ଖାଇଲା ଭଳିଆ କଣ ହଉଛ? କଣ ହେଇଛି ଦେଖିବିନି?
ଦିଦି ବି ଦେଖୁଛି ତମ ଭିଡିଓ।
କିଏ?
ଯୋଉ ମୁଁ ଯାଉଛି କାମକୁ ଯୋଉଠି ନା, ସେଇ ଦିଦି ଦେଖୁଛି ଭିଡିଓ।
ହୁଁ। ମିଶିକି ଦେଖୁଛ?
ନାଇଁ, ମୋ ମୋବାଇଲରେ ମୁଁ ଦେଖୁଛି, ତାଙ୍କ ମୋବାଇଲରେ ସିଏ ଦେଖୁଛନ୍ତି।
ହଁ।
ଇନଷ୍ଟାରେ କେତେ ଲାଇକ୍ କରୁଛନ୍ତି।
ହୁଁ।
ହଁ, ହସି ହସି ଗଡି ଯାଉଛନ୍ତି। ଝିଅ ତମର ଯୋଉ କରୁଛ, ବାବୁଙ୍କର ତମର ଯୋଉ କରୁଛ।
ଆଉ ସେ ଦିଦି ଭଲ?
ହଁ।
ହଉ।
ଦିଦି ତମକୁ କହୁଛନ୍ତି ଭଲ ହେଲା।
ମତେ କହୁଛନ୍ତି ଭଲ?
ହଁ, ମୀନାକ୍ଷୀ ଭଲ ଝିଅଟା।
ତମକୁ ବାଡଉନାହାନ୍ତି?
କାଇଁ, ମତେ କିଏ ବାଡେଇବ? ମୁଁ ତ ଯୋଉଠି କାମ କରୁଛି ମତେ କିଏ ବାଡେଇ ନାହାନ୍ତି, ଆଉ ଏଥର ବାଡେଇ ଦେବେ ମତେ। ମତେ କାହିଁ କିଏ ବାଡେଇବ ଯେ?
ଆଉ ତମକୁ ତ ଭିଡିଓରେ କେହି ଦେଖି ପାରୁନାହାନ୍ତି। ଆଉ ଭିଡିଓରେ କଣ ଟିକେ କହୁନ, ଆମର ଯୋଉ ଅଛନ୍ତି ସବୁ ଫ୍ରେଣ୍ଡସ୍ ମାନେ, ତାଙ୍କୁ ଟିକେ କଣ କହୁନ? ତମ ଯୋଉମାନେ ମିସ୍ କରୁଛନ୍ତି ତାଙ୍କୁ ଟିକେ କଣ କୁହ।
ମୁଁ ଯିବି, ଗଲେ କହିଦେବି ଆଉ।
ଗଲେ କହିଦବ।
ହଁ, କାଲିକି ଯିବି ପରା।
ଆଚ୍ଛା।
କାଲିକି ଟିକେ ଯିବି, ମୀନାକ୍ଷୀ ମାକୁ ମୋର ଦେଖିବା, ଭିଡିଓ ସିନା ଦେଖିଦଉଛି, ଆଉ ସେମିତି ଟିକେ ଦେଖିବି। ଦେଖିବିନି ଟିକେ କିଏ ଆସନ୍ତି ଟିକେ ଦେଖି ଆଇବି ନା, ମଝିରେ ମଝିରେ ବ୍ରେକ୍ ମାରିବି ନା।
ହଁ।
ଆଜି ସେ ଦିଦି କହିଥିଲି, କହିଲେ ଆଜି ଯିବି ମା ଘରକୁ ବୁଲିକି ଆଇବି, ସାନ ମା ହେଇଛି, ସେ ଦେଖିକି ଆଇବି।
ଆସିଥିଲେ ସିନା, ଆଜି ଆସିଥାନ୍ତ, କାଲି ତ ସେ ପଳେଇବ ସକାଳୁ।
ସକାଳୁ ପଳେଇବେ କାହିଁ? କାଲି ଦିନଟା ରହୁନାହାନ୍ତି, ପରଦିନ ଯିବେ।
ଆଉ ତମେ ଆସିବ ବୋଲି ସକାଳୁ ସବୁ ବନ୍ଦ କରି ରହିବ ତାର କାମ ଦାମ ଆଉ ହେଲା।
ଆଉ ସେ କଣ କରିବେ କି ଯାଇକି? ହଁ, କଣ ହଉଛନ୍ତି କେଜାଣି, ଆଇଲେ ଖାଲି ଯିବାକୁ। ଦେଲ ଟିକେ ତାଙ୍କୁ ଭିଡିଓ, ଏ ମୋବାଇଲ।
ଭିଡିଓ ଦେମି ତାକୁ।
ମୋବାଇଲ ଟିକେ ଦେଲ, କଥା ହେବି ତାଙ୍କ ସହିତ।
ହଉ, ନିଅ।
ହଁ, ରାଧେ ରାଧେ।
ରାଧେ ରାଧେ।
ତମେ କଣ କିଏ ପଳଉଛ କଣ ମତେ ନ ଦେଖା କରିକି?
ତମକୁ ଦେଖା କରିବି ପରା, ତମେ ତ ଆସୁନ ନା।
ହଁ। ମୁଁ କାଲି ଯିବି ପରା, କାଲି ଦିନଟା ରହୁନ, ପରଦିନ ଯିବ, ନହେଲେ କାଲି ସନ୍ଧ୍ୟା ବେଳକୁ ଯିବ।
କାଲି ସକାଳେ ଗଲେ ପରା କାମ, ଝିଅର ସ୍କୁଲ ଅଛି ପରା।
ତମେ ଏମିତି କାହିଁ କୁନ୍ଥଉଛ? କଣ ହେଇଛି ତୋର?
ଆ ବଳ ପାଉନି।
କାଇଁ କଣ ହେଇଛି?
ଥଣ୍ଡା।
ଭାରି ରାଜନୀତି କରୁଛ ତ ମା ଝିଅ ଯାକ। ଗୀତ କରି ଡ୍ୟାନ୍ସ କରି କେଡ଼େ ସୁନ୍ଦର କାଠି ଡ୍ୟାନ୍ସ କରୁଛନ୍ତି, ଆଉ କହିବାକୁ ନାହିଁ। ଏଡ଼େ ସୁନ୍ଦର କରୁଛନ୍ତି।
କାଠି ନାଁଟି ଚେଞ୍ଜ ହବନି।
ନାଇଁ, ହବନି ହେଲା। ଏଇଠି ଗୋଟେ କେଡ଼େ ସୁନ୍ଦର ଡ୍ୟାନ୍ସ କରୁଛନ୍ତି ସେ।
ସିଏ ରିଅଲରେ କାଠି ଦେଖା ଯାଉଛି, କିନ୍ତୁ ଭିଡିଓରେ କାଠି ଲାଗୁନି ସିଏ ହେଲା।
ଆଉ କଣ ହେଇଗଲେ କି ଏବେ?
ଆଉ ତମ ଖବର କଣ, ଭଲ ଅଛ?
ହଁ, ଭଲ ଅଛି।
ଆଉ ଖାନା ପିନା?
ଖାନା ପିନା ଖାଇଥିଲି, କଣ କହିଲ, ବୁଟ ଡାଲି ଆଳୁ ତରକାରୀ ହେଇଥିଲା।
ହୁଁ।
ଆଉ ଅଣ୍ଡା ଭୁଜିଆ ତ ତମେ ଜାଣିଛ, ମୁଁ ଖାଉନି ଅଣ୍ଡା।
ହୁଁ।
ହେଲା।
ହୁଁ।
ଆଉ କଣ, ଭାତ ଆଉ।
ଆଉ ପୁଅ ଖବର କଣ?
ଏ ପୁଅ ଏଇଠି ଯୋଉ ଏଇ ଦାଣ୍ଡରେ ବଇଛି ଆଉ।
ପାଠ ପଢା ପଢି?
ଆଉ ତ ଛୁଟି, ଟିଉସନ ଯିବନି।
ଛଟି।
ଆଜି ଛଟି ଆଲୋ, ଛଟି କଣ?
ଆଜି ଛଟି।
ଏ ମା ମୋର, ମୁଁ ଟିକେ ଯାଇଥାନ୍ତି, ସତ ଅଛି। ମୁଁ ଟିକେ ଯାଇକି ଦେଖିକି ଆଇଥାନ୍ତି ତମକୁ, ମନ।
ହଉ ଗୋଟେ ପୁଣି ହଁ କୁହ।
ଆଲୋ ଶୁଣବା, ଯୋଉ ବିଡୁଅ, ଏ ଯୋଉ ଆମେ ବିଡୁଅ ଦେଖିଥିଲେ ଏଇ ଯୋଉ ଯାତ୍ରାରେ।
ହଁ।
ହେଲା।
ହଁ।
ଯୋଉ ଯାତ୍ରା ଯାଇଥିଲୁ, ଗୋଟେ ଝିଅଟେ ବାଡେଇ ଦେଲା ଯୋଉ ସାନ ବାବୁକୁ।
ହଁ।
ମୁଁ କହିଲି ରାନ୍ଧା ଛୁଟା କାହିଁକି ମୋ ସାନ ବାବୁକୁ ବାଡେଇ ଦେଲା?
କୋଉଠି ଲୋ ମା?
ହେଲା ବିଡୁଅରେ। ତାପରେ ଗୋଟେ ଏ ଯୋଉ ଆଉ ଯୋଉ ଗୁଣ୍ଡା ମାନେ ଯୋଉ ମାଇଲେ।
ହଁ।
ମୁଁ କହିଲି ବାଡି ପଡେ ତମେ ମରିବ ମଶାଣି ଯିବ, ମୋ ସାନ ବାବୁକୁ ବାଡଉଛ ହେଲା। ଏଇ ଦିଦି ତ ଯୋଉ ଜାଗାରେ କାମ କରୁନି, ସେ କହୁଛି ତୁ କଣ ପାଗଳ ହେଇଗଲାନୁ କି? ମୁଁ କହିଲି ପାଗଳ, ମୋ ସାନ ବାବୁକୁ ବାଡେଇ ଦିଆଯାଉଛି। ତାପରେ ମୋ ପୁଅ ଧାଇଁକି ଅଛି, ଦେଇଗଲା ମାମା, ମୋ ସବୁ ବାଡେଇ ଦିଆଗଲା, ମୋ ସବୁ ବାଡେଇ ଦିଆଗଲା।
ବୋଉଲୋ, ହସି ମୋ ପେଟ ବଥା ହେଇଗଲାଣି। ଓହୋ।
ହେଲା।
ହଁ।
ମୁଁ କହିଲି ଏ ବାଡି ପଡା କେମିତି ମାରି ଦିଆଯାଉଛି ଦେଖୁନ, ଏ ବାଡି ପଡା କେମିତି ମାରି ଦିଆଯାଉଛି, ଏ ଟୋକି ଟୋକି ଖାଇ ପିଇକିରି ଖାଲି ମା ପିଲା ହସୁଛ, ସବୁ ଦେଖ। ତମ ଭିଡିଓ ମା ଭିଡିଓ ସବୁ ଦେଖୁଛି।
ମା ପିଲା ହସୁଛି। ଆସ ଚକୁଟି ଦେଇ। ହଁ।
ହେଲା।
ଆଜି ରୁଟି ଫୁଟି ହବନି କିଛି ଆଜି, ଖାଲି ଟିକେ କିଚେନଟା ଟିକେ ପରିଷ୍କାର କରିଦିଅ, ତଳଟା ଟିକେ ପୋଛି ଦିଅ। ରୁଟି ତ ହବନି, ବିରିୟାନୀ ଫିରିୟାନୀ ଯୋଉ ଅଛି ଖାଇବେ ବୋଧେ।
ହଁ। ହଁ।
ମା
ହଁ।
ଆଉ ହଉଛି ଖାଇବା କିଛି ବନେଇବାନି ତ? କିଛି ବନାନି, ଚା ଟା ବନେଇଦବ। ରୋଷେଇ ଘର ତଳଟା ବାଲ୍ଟି ନେଇ ପାଣି ନେଇକି ତଳଟା ପୁରା ପରିଷ୍କାର।
ଭଜା କିଛି କରିଦେବେ ଛୁଆ ଭଜା ଟିକେ ଖାଇବେ।
ଭଜା କଥା ଆଜି କହନା, କାଲି ଭଜା ଭଜି ଫୋପଡ଼ା, ଆଜି ଭଜା କଥା ଯାହା ଅଛି ସେ ଆଉ ଖାଆନ୍ତି ଜମା ଆଜି ଭଜା କଥା କହନା।
ହଁ। ହଁ। ହଁ।
ମୁଁ ବୁଢୀ କଣ ଶୋଇପଡିବ ସେଠି।
ହଁ।
ଶୁଭିଲାନି, କଣ କହିଲି?
ନା ନା।
କହିଲି ବୁଢୀକି କହୁନ ଶୋଇପଡିବ ସେଠି।
ଏ ମୁଁ ଭିଡ଼ିଓ କରୁଛି।
କୋଉଠି ଅଛ ହେ?
ମୁଁ ପୁରା ରୁମରେ ଅଛି।
ତମ ରୁମ ନା ମା ରୁମରେ?
ମା ରୁମରେ।
ଆଉ ମାଉସୀ?
ପଳେଇଲେଣି।
ସେ କିଚେନ ରୁମରେ।
ଆଉ କିଛି କରୁନି।
ଛୁଆମାନେ ଶୋଇଛନ୍ତି। ଛୁଆମାନେ ଶୋଇଛନ୍ତି।
ହଁ। ହଁ।
ହୁଁ।
ପିଲାମାନେ ଶୋଇପଡିଛନ୍ତି ସମସ୍ତେ।
ହଁ ବା।
ଆଜି କଣ ଖାଇଲ?
ଆଜି ଖାଇଲି।
ଆଉ ତମ ତ ବିନା ପିଆଜ ରସୁଣ।
ମୁଁ ଆଜି ଖାଇଲି ଛେନା ତରକାରୀ।
ତମେ ତ ହଁ।
ହଁ, ଆଉ ଚିପ୍ସ, ଦହି ବୁନ୍ଦି, ଆଉ କଣ ଖାଇଲି, ଏତିକି ଖାଇଛି।
ହଁ ହଁ। ତମର ତ ବିନା ପିଆଜ ରସୁଣ। ଆଉ ତମେ ତ ମାତା ହେଇଗଲଣି, ଧଳା ଡ୍ରେସ ପିନ୍ଧିଲନି।
ହଁ। କୋଉଠି ଧଳା ପିନ୍ଧିଲି ଭଗବାନ।
ତମେ କୁଆଡେ ଯାଇଥିଲ ବୁଲିବାକୁ ମୁଁ ଦେଖିଛି।
ହଁ, ଆମେ ଯାଇଥିଲୁ ସମ୍ବଲପୁର।
ତମ ସମସ୍ତେ ଯାଇଥିଲ।
ହଁ।
କେତେ ଲୋକ ଯାଇଥିଲ?
ଆମେ ବହୁତ ଜଣ ଯାଇଥିଲୁ।
କୁଆଡ଼େ ସମନ୍ତର କଣ କହିଲା?
ହଁ, ମୁଁ ଦେଖିଛି ବା।
ହଁ।
ମା କଣ କହୁଥିଲା? ଆଁ।
ତମେ ଯାହା କହୁଛ, ସେ ତମେ ସମନ୍ତର ନା କଣ ଗୋଟେ କହିଲ, ସେ ସେୟା କହୁଛି।
ହଁ।
ହଁ।
ଆଉ ପୁଅ ପାଠ ପଢୁଛି ନା ଖାଲି ହସୁଛ ବା ହେ ହେ ହଉଛ ଖାଲି?
ମା।
ପୁଅ ପଢାପଢି ଠିକ ଠାକ ଚାଲିଛି?
ଆଁ। ହଁ ହଁ।
ଆଚ୍ଛା।
ହଁ।
ଆଉ ଝଡିଗଲ ନା ଠିକ ଠାକ ଅଛ?
ଆଉ କଣ କରୁଛ?
ସ୍ୱାସ୍ଥ୍ୟ କେମିତି ଅଛି ତମର?
ଆଉ ହଁ, ସ୍ୱାସ୍ଥ୍ୟ ଅଛି ଠିକ ଠାକ।
ଅଛି ଠିକ ଠାକ।
ଆଉ ଆଜି କାମକୁ ଯାଇନ କି?
ହଁ।
ଆଜି କାମକୁ ଯାଇନ କି?
ଯିବି ଆଉ ଟିକେ ପରେ, ସେଇ ପୁଅଟା ତ ବାହାନି କୁଆ ଯାଇଛି। ସେ ଚାବି ଦେଇକି ଯାଇ ଦେଇଥିବ, ଚାବି ଥୋଇ ଦେଇକି ମୁଁ ଗଲେ ରୁଟି ତିନିଟା ତରକାରୀ ଟିକେ କରିଦେଇକି ପଳେଇବି।
ଆଉ ଠକୁଛ କେତେ?
ହଉ।
ଠକୁଛ କେତେ?
ନାଇଁ ନାଇଁ, ଏ ଦିହ ମୁଣ୍ଡ ରହୁଛି ଆଉ ଦିହ ମୁଣ୍ଡ ରହିନି।
ଆଉ ଠକୁନ? ହଁ।
ମୁଣ୍ଡ କାମ କରୁନି ତମର କି ଆଉ?
ମୋର କାଇଁ ମୁଣ୍ଡ କାମ କରେ?
ମୁଁ ଚମିକି ପଇଲି ଲୋ ମା।
ଏ ସାନମା, ଯୋଉ ତମ ଡ୍ରେସ ପିନ୍ଧିକି ମୁଁ ଭିଡିଓ କରିଛି ଦେଖିଛ ନାଇଁ?
ହଁ।
ସେ ସୁନ୍ଦେଇକି ଭିଡ଼ିଓ କରୁଛନ୍ତି, ଆଉ କହିବନି ଠକୁଛି
ନା।
ଆଁ।
ଠକୁଛି।
କଣ କହିଲ ବାବା?
ନାଇଁ, ମୁଁ ଦେଖିନି, 2-3 ଦିନ ହବ ଦେଖିନି ତମ ଭିଡିଓ କିଛି। ନାନୀ ଦେଖିଥିଲା, ନାନୀ କହୁଥିଲା, କହିଲା କି ହଁ ତମେ କରିଥିଲ।
ମୁଁ ହଁ, ମୁଁ ସେମିତି କରିଦଉଛି, ମତେ ଯେମିତି ଆଉଛି।
ହୁଁ। ନାଇଁ, ତମକୁ ଭଲ ଆଉଛି ବା।
ମା ବାଗେଇକି କରିଦଉଛି ନା।
ନାଇଁ, ତମକୁ ବି ଭଲ ଆସେ।
ବାଗେଇ କରୁଛି, ମୁଁ ତ ଡ୍ୟାନ୍ସ କରିପାରୁନି, ଆଉ ଖାଲି ଅଣ୍ଟା ହଲେଇ ଦଉଛି ଆଉ।
ଆଉ ଠକୁଛ କେତେ କୁହ କାମରେ?
ତମେ ଡ୍ୟାନ୍ସ କରିବା
ଆଁ।
ସେ ଦିଦିକୁ ଠକୁଛ କେତେ କାମରେ କୁହ?
ବଦମାସ।
ଦିଦିକି ଯୋଉ ଗୋଡ କଣ ହଉଥିଲା,
ହୁଁ
ହଁ।
ଯୋଉ ଗୋଡ କଣ ହଉଥିଲା,
ହୁଁ
ହୁଁ।
4 ଦିନ ରହିଥିଲି।
ହୁଁ।
ହୁଁ।
ଆଉ 6 ନମ୍ବର ଯାଇଥିଲି ଯୋଉ ଦିନ ଡାକ୍ତର କହିଥିଲା ଆଉ ଗୋଡ ଭଲ ହେଲେ ଯାଇକି ଯିବୁ, ଭଲ ହେଲେ କାମ କରିବୁ, ନହେଲେ ପୁଣି 6 ଦିନ ରହିବୁ।
ହୁଁ। ଆଉ ଗୋଡ ହଉଛି ମାସରେ ହଉଛି ଦିଥର ତିନିଥର ହଉଛି ନା ନାଇଁ?
ହଉ।
ମାସରେ ଦିଥର ତିନିଥର ଗୋଡ କଣ ହଉଛି ନା ନାଇଁ?
ମୁଁ ପୁରା ରହିଲି କେତେ ଦିନ? 12 ଦିନ।
ଆଉ ଜର ହଉନି ଆଉ?
ହଁ, ଜର ହେଲେ ରହୁଛି,
କେଇଥର ଜର ହଉଛି ମାସରେ?
ଜର ହେଲେ ରହୁଛି, ଝାଡା ହେଲେ ରହୁଛି।
କେଇଥର ହଉଛି ମାସରେ?
ସବୁ ଆଉ ଏଇଠି ଦେଖିବ ଏଇନେ।
ସିଏ ବି ଜାଣିପାରୁଛନ୍ତି।
ସେ ଜାଣିଛି ହେଇଠି ଦେଖିବେନି ମୋର କଣ
ତମେ ଆସ ଟିକେ, ତମ ହାତରେ ଚା ପିଆ ହବ ହେଲା।
ଆଏ ଶୁଣ ବା,
କଣ?
ଏଇଠି ଗଲା ଦିନ ପାଣି ନେବି।
ଆଁ।
ହଁ, ପାନ ଆଣିବ।
ଆଁ।
ହଁ।
ଏ ନଡିଆ କଥା କୋଉଠି ଯୋଗାଡ଼ କରି ଟିକେ ଆଣ ହେଲା।
ନଡିଆ କଥା।
ହୁଁ, ଟିକେ ଯୋଗାଡ଼ କରିକି ରଖ।
ହଉ।
ଯୋଗାଡ଼ କରି ରଖିକି ଯେତେବେଳେ ଅଧିକା ହେଇଯିବ ନେଇକି ଏକାଥରେ ଆସିବ।
ହଁ ହଁ
ଯୋଗାଡ଼ କରିକି ଆଜିଠୁ ରଖୁଥା।
ହଁ ହଁ।
ହୁଁ।
ଆଉ ଆସିବି ଆଉ।
ବିନ୍ଦିଟା କୁଆଡେ ପଳେଇଲାଣି?
ହଁ, ମାରିଥିବୁ ଗୋଟେ ଆଉ।
ସେ କୁଆ ପଳେଇଥିବ ସାମନ୍ତରାପୁର ଆଡେ। ଆଜି କେତେ ଭଲ ଲାଗୁଛି,
ହସି ହସି ପେଟ ବ୍ୟଥା ହେଇଗଲାଣି ମୋର।
ହଁ।
ଆଜି କେତେ ଭଲ ଲାଗୁଛି ସାନମା।
ମୋର ବଢିଗଲାଣି।
ହଁ, ତମେ ଆସିଲେ ଚା
ଏ ତମ
ମୋର ଏଇଟା ବଡ ହେଇଗଲାଣି ନା?
ପିଆ ହବ।
ନା କିଏ ଖାଇଦେଲା 2 ଜଣ ଯାକ ହେଲା, ଦି ମା ମୋ ପାଇଁ ଟିକେ ରଖିଥା।
ହଁ।
କଣ କହୁଛି?
ତମେ ଆସିଲନି ଆନିଭର୍ସରୀ କି ଆଉ।
ତମେ ତ ଖାଇଦଉଛ ଆଉ ମତେ ଦଉନା ଟିକେ।
ଆଉ ତମେ ଆସିଲେ ମୁଁ ଚା କରିଦବ, ତମ ହାତରେ ଚା ମୁଁ ବହୁତ ମିସ୍ କଲିଣି।
ଗୁଡ୍ ଇଭିନିଂ ସମସ୍ତଙ୍କୁ।
ଯିବି ପରା,
ହଁ।
ଯିବି ନା ଆଉ ଯିବିନି।
ମୋର ଆଉ କିଛି ଆଉ ବର୍ତ୍ତମାନ 2 ଦିନ ଟିକେ 3-4 ଦିନ
ଆସିବ
ଆଉ
ଟିକେ ଭଲ
ଆନିଭର୍ସରୀ।
ଭାଉଜ ଫୋନ କରିଥିଲେ?
ଥିଲି, ଏଇଟା କମି ଯାଇଥିଲା ବୋଲି ପୁଣି।
ହଁ, ନନା ଫୋନ କରିଥିଲା, କାଲି କଥା ହେଇଥିଲୁ। ସେ ଯୋଉ ହସ୍ପିଟାଲ ଯାଇଥିଲୁ, ସେ ଯୋଉ ସାନ ମା ଆସିନଥିଲେ ଘର ପ୍ରତିଷ୍ଠାକୁ, ସେ ତାଙ୍କର ହାତ ଫ୍ରାକ୍ଚର ହେଇଯାଇଛି ତ ସେ ହସ୍ପିଟାଲ ଆଡମିଟ୍ ହେଇଛନ୍ତି।
ହଁ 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 ହଁ
ତ ସେଠିକି ଆମେ କାଲି ଯାଇଥିଲୁ ସବୁ। ହଁ, ଅଛନ୍ତି କିମ୍ସରେ ଯାଇକି।
ହଁ ହଁ ହଁ। ଆଉ
ଆଜି ଆମ ରାତିରେ କିଛି ରୋଷେଇ ନାହିଁ।
ଏଇଆ ହେଲା ଖବର ସବୁ।
ତୁଷାର ଆସିଲା ବେଳେ ନେଇକି ଆସିଥିଲେ ବିରିୟାନୀ।
ଆଉ କଣ ଖବର?
ଆଉ ଖବର ସବୁ ବଢିଆ।
ବିରିୟାନୀ।
ପିଲା
ଅଲରେଡି ଫାଷ୍ଟ ଫାଷ୍ଟ ପଡିଯାଇଥିଲା ନା। ଏଇ ବା ତମ ଯୋଉ କଣ ସେଇପଟ ଏରିଆ, ଡମଣା ଫମଣା ଏଇପଟ ଏରିଆରେ ସବୁ ପଡିଯାଇଛି ଅଲରେଡି।
ସେଥିପାଇଁ ଆମର ରୋଷେଇ ହେବନି ଆଜି। ଦେଖିବା ଯଦି ଭଜା ଫଜା କିଏ ଖାଇବ ପରେ କରିଦେଲେ ହେବ।
ନା, ହଁ, ପଡିଥିଲା, ସବୁ ଯାଇଥିଲେ ଦେଖିବା ପାଇଁ ପରା। ଏଇପଟ ଏରିଆରେ ପଡିଯାଇଛି ସବୁ।
ମାଉସୀ ଖାଲି କହି ଚା ବସେଇ ଦିଅ। ରୋଷେଇ ଘର ତଳଟା ଟିକେ ତେଲ ଫେଲ ହେଇଛି, ଉପର ହେଇଛି, ସବୁ ରୋଷେଇବାସ ହେଇଥିଲା ନା, ସବୁ ଛଣାଛଣି ହେଇଥିଲା ଆଜି।
ଡମଣା କହୁଛି, ସରି, ଏଇଠି ମ କଣ ଏଇଟା ଯୋଉ କଣ ଏଇଠି ଗୋଟେ ଡରେ ପଡିବନି, ମୁଁ ଡମଣା ତ ପଟିଆ ପାଖରେ।
କହୁଛି ମୋ ସେଟା ଟିକେ ପୋଛାପୋଛି କରିଦିଅ, ତାପରେ ପଳେଇବ ତମେ।
ଏଇଠି କଣ ଏଗୁଡା ସବୁ ପାଖ ଏରିଆ ପାତ୍ରପଡା ପାତ୍ରପଡା ପାଖରେ କଣ?
ମାଉସୀ ଦିଟା ମିଠା ଦିଏ। କ'ଣ କରିବା, ଯେତେ କହିଲେ ତ ବଦଳୁନାହାନ୍ତି, ଆଉ କ'ଣ କରିବା।
ଟମାଟୋ, ହଁ, ଟମାଟୋରେ ପଡିଥିଲା।
ମୁଁ କହିବି ଏତିକି ଟିକେ ଟିକେ ମା ଖାଏ, ଆଉ ମଗେଇକି ଅଧିକାଂଶ ତାଙ୍କର ମଗେଇକି ଖାଇବେ ସବୁ ଜିନିଷ, ବର୍ଗର, ପିଜା, ସେ କଣ କଣ ସବୁ ଆସେ ହେଲା।
ଏ ବର୍ଷା,
ହଁ।
ଆଉ ତମର ମନ ଦୁଃଖ ହଉନି?
କାଇଁ ମତେ ତ କିଛି ଦଉନ, ମନ ଦୁଃଖ ନାଇଁ।
ମତେ କିଛି ଦଉନ, ମନ ଦୁଃଖ ନୁହଁ। ତମର ମନ ଦୁଃଖ ହଉନି? ଏମିତି ଫୋନରେ କଥା ହଉଛ, ତମର ମନେ ପଡୁନି ତମେ ବର୍ଷା ବର୍ଷା ଡାକ ମନେ।
ହଁ, ମା ମନେ ପଡୁନି ଆଉ କେମିତି ଫୋନ କରି ପକଉ ତମକୁ?
କଣ କହୁଛୁ? ସରି, କଣ କହୁଛ?
ମୁଁ କହିଲି ଆଉ ମନେ ପଡୁନି ଆଉ କେମିତି ଫୋନ କରୁଛି ତମକୁ ବା। ଆଉ ମନେ ପଡିବାରୁ ଫୋନ କରୁଛି ନା ଆଉ।
ଆଜି ଚିଡେଇ ଦେମି, ଆଉ ଫୋନ କରିବନି।
ଆଁ।
ମୁଁ କହିଲି ଆଜି ଚିଡେଇ ଦେମି, ଆଉ ଫୋନ କରିବନି।
ମୋ ଇଚ୍ଛା ନା ଆଉ। ମୁଁ ବାରମ୍ବାର ସେମିତି କହିବି, ସବୁଦିନ ଫୋନ କରିବି।
ଆଉ ତମେ ଯାହା କଲ ଠିକ କଲ ତ?
ହଁ, ମୁଁ ଠିକ କଲି, ଭୁଲ କଲି, ସବୁ କଲି।
ଠିକ କଲ, ଭୁଲ କଲ, ସବୁ କଲ।
ହଁ।
ମୁଁ କିନ୍ତୁ ମୁଁ ଆଁ
ତମେ ମତେ କିଛି କହିପାରିବନି, ମୁଁ ସବୁଦିନ ଯାଇକି ବୁଲିକି ଆଇବି।
ମୁଁ କିନ୍ତୁ ତମକୁ ବହୁତ ମିସ୍ କରୁଛି।
ହଁ, ମତେ ତମେ ମିସ୍ କର, ମା ମତେ ଭଲ ପାଉନି ତ ଆଉ। ମା ଏଇନେ ମିତାକୁ ମାଉସୀ ଭଲ ପାଉଛି ତ, ସେଇ ଯୋଗୁ ମତେ ସାନ ମା ଭଲ ପାଉଛି ଅଧିକ।
ନା, ତମକୁ ମା ସବୁଠୁ ବେଶୀ ଭଲ ପାଉଛି।
ମା ଭଲ ପାଉନି ମତେ ଆଉ।
ନାଇଁ, ପାଉଛି।
ଏଇନେ ମାଉସୀ ଭଲ ପାଉଛି।
ମାଉସୀ ନାଇଁ, ତମ ଜାଗା ଅଲଗା ପ୍ରକାର।
ମୋର କହିଲି ପରା ତମକୁ, ମୋର ଅଛି, ଆଗରୁ ଅଛି, ରହିବ ସବୁଦିନ ପାଇଁ ମୋର।
ହଁ। ହଁ।
ଏଇଟା ମନେ ରଖିଥ ହେଲା।
ହଁ।
ମୁଁ ମରିଗଲେ ଗଲି, ବଞ୍ଚିଥିଲା ଯାକ ମୋର ଅଛି।
ନାଇଁ, କି କଥା।
ମୁଁ ଯାଉନି, ସେଇ ଯୋଗୁ ତାଙ୍କେ ସବୁ ରାଜନୀତି କରୁଛନ୍ତି। ମୁଁ ଯେତେବେଳେ ଯିବି ରାଜନୀତି ଭାଙ୍ଗିଯିବ ସମସ୍ତଙ୍କର। ହେଲା, ମୁଁ ଯାଉନି ବୋଲି ନା ହେଲା, ଯିବି ନା ଏଥର। ଆଉ 4 ଦିନ ଥରେ 5 ଦିନ ଥରେ ଏମିତି ବୁଲିବାକୁ ଯିବି ନା ମଝିରେ ମଝିରେ।
କହୁଛ ଆସୁନ।
ଯିବି, ମୁଁ ଯିବି ହେଲା, ଏଥର ଯିବି ହେଲା।
ହଉ।
ଦେଖିବନି କି ଏଥର ଯିବି।
ହଉ।
ହଁ।
ଦେଖିବା।
ମୀନାକ୍ଷୀ ମା ସବୁ ମୋ ଭାଗ ବୁଡେଇ ଦେଲା, କିଛି ଦଉନି ମତେ।
ଇଏ କି କଥା?
ହଁ, ଏଇଟା ସତ କଥା।
ମୀନାକ୍ଷୀ ମୋ ମା ମୋ ଭାଗ ବୁଡେଇ ଦଉଛି, କିଛି ଦଉନି ମତେ ହେଲା।
ତମେ ବା ସବୁଦିନ ଗୋଟେ ଗୋଟେ ନୂଆ ଡ୍ରେସ କାଢିକି ଗୀତ କରୁଛ, ମୁଁ ଦେଖୁଛି।
ହଁ, କଣ ହେଇଗଲା ସେଠୁ? ତମେ କଣ ଦବନି? ଯେତେ ଆଣିବ ମତେ ଦବନି କି ତମେ?
ଆଁ?
ମୁଁ ଯେତେ କାଢିକି ପିନ୍ଧିଲେ କଣ ହେଲା, ତମେ ଦବ ନା ମତେ?
ଆଉ ତମର ତ ସରିନି, ତମ ଭାଗ କାହିଁ ବୁଡିଗଲା? ତମର ଭାଗ ସାରି ସାର।
ନାଇଁ, ମତେ ଦବ ନା ଆଉ ଯିବି ଯୋଉ ଦିନ ମତେ ସେଦିନ ଦବନି କି? ଆଉ ଛାଡ଼ିଦେବି ନା କଣ ଭାବୁଛ?
ହଁ, ତମେ ତ ଝିଅ ଭାର ନେଇକି ନବା ପାଇଁ ଆସିବ ମୋ ପାଖକୁ ଆଉ ହେଲା।
ନାଇଁ,
ଶାଶୁଘର ଅଛ, ଇଙ୍ଗା ଆସିବ।
ଏ ଶୁଣ ଶୁଣ, ବାବୁ ଥରେ କହିଥିଲେ ନା, ମୁଁ କଣ ତମେ ମାର ଝିଅ ବୋଲି, ମୁଁ ତମ ଝିଅ ପରା।
ଆସିବ, ଭାର ନେଇକି ଯିବ।
ହଁ।
କାଳିବନା କାଳିବନାରେ ବର୍ଷା ଅଛି ପରା, ବୁଝିଲ?
ଆଉ ଝିଅ ତ କାହିଁ ଗଲ ପଟି ମାରିକି ବା?
ମୁଁ କହିଲି ପଟି ମାରି ଯାଇଛି, ତମେ ଖ୍ରୀଷ୍ଟିଆନିଆ ଅଛ, ମୁଁ ଏଇଠି ଅଛି, ପଟି କୁଆଡେ ମାଇବି? ମୁଁ ପାଖ ପୁରା ଅଛି ପରା, ଯେତେବେଳେ ଚାହିଁବି ସେତେବେଳେ ଯିବି। ସେ କବାଟ ସବୁଦିନ ପାଇଁ ଖୋଲା ଅଛି।
ହୁଁ।
ହଉ।
ନାଇଁ।
ହଁ।
ଝିଅ କଣ ଏମିତି କୁଣ୍ଡେଇ ପକଉଛି।
ଆଉ ତମେ ଜାଣିଛ ସେଟା କହୁଛ ମତେ, ମୁଁ ସବୁଦିନ ପାଇଁ ଅଛି ହେଲା।
ହୁଁ।
ଇଏ ଯୋଉ କଣ କହିଲ, ସବୁ ଆଇଛନ୍ତି 2.5 ଦିନ ପାଇଁ ହେଲା।
ହଁ, କୁଣ୍ଡା।
ଏ ବର୍ଷା ସବୁଦିନ ପାଇଁ ଅଛି।
ହୁଁ। ୟେସ୍।
ହେଲା, ବର୍ଷାଟା ସବୁଦିନ ବର୍ଷା ହବ ନା ଆଉ ନା ନାଇଁ?
ହଁ।
ଶୀତ 4 ମାସ ଯାକ ବର୍ଷା ହବନି?
ହୁଁ।
ହେଇଠି ପୁଣି ବାତ୍ୟା ଫାତ୍ୟା ହେଲେ।
ବର୍ଷକୁ 4 ମାସ ହବ, ଆଉ 8 ମାସ ଶୋଇପଡିବ ଆଉ।
ହଁ ହଁ ହଁ।
ଆଉ ଏଥର ନା ମୋ ପାଇଁ ଟିକେ ଶାଢ଼ୀ ପାଇଲା ଆସିକି ହେଲା।
ହଉ। ହଁ, ଠିକ ଅଛି ଆଣି।
ତମେ କାହାକୁ ଦେଲ ଏଥର? ଯୋଉ ବାଛୁଟା ସେଦିନ ମୁଁ ଦେଖିଛି ତମକୁ ହେଲା।
ମତେ ମାଲୋ, ସେ ଗଞ୍ଜି ଗୁଡା ସବୁ ଦେଖୁଛ ଭିଡିଓ।
ହଁ, ସବୁ ଦେଖୁଛି, କାହାକୁ ରସଗୋଲା ଦଉଛ, କାହାକୁ କଣ ଦଉଛ ସବୁ ହେଲା। ରସଗୋଲା ପୁଡା ଏଡେ ବଡ ଦେଲ, ତମେ କୁଆଡେ ଯାଉଛ
ହଁ।
ଦି ଭଉଣୀ ଯାକ
ହଁ।
ହେଲା, ସବୁ ଦେଖୁଛି ମୁଁ।
ହଉ ହଉ, ନଡିଆ କଥା ଯୋଗାଡ଼ କରି ରଖିଥା, ଆଣିବ ହେଲା।
ହଁ।
ନଡିଆ କଥା, ନଡିଆ କଥା।
ହଁ, ମୁଁ ଯିବି ଯୋଉ କଣ କହିଲ, ସେ ଖଳ ଦୋକାନ ମଉସା ପାଖକୁ ଯିବି ହେଲା।
ହୁଁ।
2-3 ବସ୍ତା ନେଇ ଆସିବ। ଏବେଠୁ ସଞ୍ଚୟ କରିବ, ତାକୁ 50 ଟଙ୍କା ଦବ।
କାହାକୁ ପଚାର?
ସେ ନଡିଆ କଥା।
ନାଇଁ, ସେଇ ମଉସାଟା ନବନି ସେଇ।
ତମେ ଯୋଉ କଣ ମଟର ସୁପ୍ କରିଛ?
ନା, ମଟର ସୁପ୍ କରିନି।
କରିନ?
କିଏ କରିବ? କିଏ ଆଉ ଖାଇବ?
ଆଉ
ତା ଦାନ୍ତ ତା ତ ପୋକାନ ସବୁ ଗଳି ପଡିଛି। ଖାଇବ କିଏ?
ଲୋ ମା ଲୋ, ଆଜି ମୋ ଦାନ୍ତ ବିନ୍ଧୁଛି ଯେ ଆଉ କହିବାକୁ ନାହିଁ କୁକୁଡ଼ା। ଏ ମା, ଯୋଉ ଗଲେ କରିବା ମଟର ସୁପ୍ ହେଲା।
ହଁ।
ହଁ, ଆଉ ତମ ପୁଅ ଏବେ କୋଉଠି ପଢୁଛି?
ହଉ। ସେଇଠି
ସେଇ ସ୍କୁଲରେ ଏକା ପଢୁଛି, ଟିଉସନ ହଉଛି ଏଠି।
ଚା ଦେଖେ ମରିଯିବ।
ପଢାପଢି ଠିକ ଠାକ ଚାଲିଛି ନା?
ଚା ବସେଇ ଜମା ସେଥିରେ ମରିଯାଇନଥିବ ଚା।
ହୁଁ।
ମରିଗଲାଣି ଚା। ଚା ମରିଗଲାଣି।
ଡାକିବାକୁ ଯିବି ବୋଲିଥିଲି, ମାନେ ଡାକିବାକୁ ଯିବି ବୋଲିଥିଲି।
ହଁ, ଚା ମରିଗଲା, ହବନି, ଚା ମରିଗଲାଣି।
ଚା ବନ୍ଦ କରିକିନା ହବନି, 3 କପ୍ ହବନି।
ଏଇ କପଡ଼ା ସବୁ ଯାକ ସର୍ଫ ପକେଇକି ଗରମ ପାଣିରେ ଧୋଇ ଦେଇକି ଯିବ ହେଲା।
ହଁ।
ସବୁ ଯାକ ଏଇଟା ଖରାବେଳେ ଧୋଇକି ଯାଇନଥିଲ ଏଇ କପଡ଼ାକୁ ଗେଞ୍ଜି ଦେଇକି ଏଇଠି ଥୋଇ ଦେଇକି ପଳେଇଥିଲ।
କୋଉଟା ନାଇଁ। ହଁ। ହଁ, ବୋଲି ତମେ ଓଲା ବର୍ଷା କରିବ ବୋଲି,
ହଁ, ମୁଁ ଜମା ଏ କପଡ଼ାରେ ଓଲା ବସା କରେ, ତମେ ଦେଖିଛ? ମୁଁ ତ ମୋ କପଡ଼ାରେ କରେ।
କରିବ ବୋଲି ମୁଁ ଥୋଇ ଦେଇଥିଲି ଆଗ, ନହେଲେ ଥୋଇ ନଥାନ୍ତି। ମୁଁ ଆଜି ମୁଁ ଅଛି ତା ଉପରେ ଆଇଁଷ ଫାଇଁଷ ସବୁ କରିବା, ଉପରେ ଯାଇକି ଧୋଇବା।
ଆଇଁଷ କିଏ କରିଥିଲା? ମୁଁ ତ ଛେନା ତରକାରୀ, ଅଣ୍ଡା ତରକାରୀ ହେଇକି ରଖା ହେଇଥିଲା।
ସେ ଯୋଉ ଇଏ ଓଲା ବର୍ଷା କଣ କରେଇ।
ଏ ତଳଟା ପୁରା ଇଏ ପକେଇକି ସେ ମ୍ୟାଟ୍ ଗୁଡାକ ଉଠେଇଦବ, ବାଲ୍ଟି ପାଣି ଆଣିକି ଫିନାଇଲ ଆଉ ଇଏ ସର୍ଫ ପକେଇକି ତଳଟା ଭଲସେ ପୋଛିବ। ଚିତାଲେ ଫେର ଛିଟିକିଛି କାନ୍ଥ ଫାନ୍ଥ ସବୁ ସବୁ ଭଲସେ ଏପଟ ସେ ଏପଟ ଏପଟ ସବୁ ଜାଗା ପୋଛାପୋଛି କରିକି ତାପରେ ପଳେଇବ ରଖାରଖି କରିକି। ଦେଇଦେଲ ଦିଟା ମିଠା ମାଉସୀ ପାଇଁ। ସେ ଯୋଉ ଡ୍ରାଏ ମିଠା ଦିଟା ଦେଇଦିଅ।
ଯୋଉ ବୁନ୍ଦି ଆଉ କାଲାଜାମୁନ ଆସେନି, ସେଇଥିରେ ଏଇଥିରେ ଥୋଇଦିଅ। ଏ ତିନିଟା ଅଛି, ସେଇଥିରେ ଥୋଇଦିଅ। ଆଉ ତ ଇଏ ପାଣି ମିଠା ତ ନାହିଁ ନା, ସେ ଦୁଇଟା ତ ତିନିଟା ଅଛି। ଥାଉ, କି ଛୁଆ ଖାଇବେ କଣ ରାତିରେ, ରସଗୋଲା ଚାରିଟା ଅଛି, ଥାଉ। ବୁନ୍ଦି ଦେବି, ଏଇଆକୁ ଦେଇଦଉଛି। ଇଏ ବୁନ୍ଦିଟା। ଚାହା ଆଣୁଛି ହେଲା। ନହେଲେ ସେଥିରେ ମିଠା ଦିଟା ଅଛି ନେଇଯିବ, ମିଠା ଦିଟା ଅଛି ନେଇଯିବ ଗଲାବେଳେ। ଏଇ ଯୋଉ ବିରିୟାନୀ ରଖିବି କି ଫ୍ରିଜରେ? ବାହାରେ ଥିବ, ଖରାପ ହେଇଯିବନି ତ?
କଥା ହେଇଥାନ୍ତି ନା ତାଙ୍କ ସାଥିରେ।
କାଇଁ?
ଛୁଆଙ୍କ ସାଥିରେ।
ଲିପଷ୍ଟିକ୍, କୋଉ ଲିପଷ୍ଟିକ୍ ଲଗେଇଲୁ?
ମା କୁଆଡେ ଗଲା?
ମା ଏଇଠି।
କୋଉ ଲିପଷ୍ଟିକ୍ ଲଗେଇଲୁ?
ହ୍ୟାଲୋ।
ହଁ, ଚାହା ପିଉଛି।
ମା ମଲାନି।
ହଁ।
କଣ କହୁଛ?
କହିଲି।
କଣ କହୁଛ? ଆଁ, କଣ କହୁଛ ଯେ ମା?
କିଛି କହିନି।
ଆଁ, କଣ କହିଲ ଗୋଟେ ମା?
କଣ?
କଣ ବେଶୀ ହଉଛ?
କଣ ହେଲା?
ଦେ ପାଣି, ଦେ ପାଣି।
ବର୍ଷାକୁ ଭୁଲିଗଲନି ଆଉ କଥା ହଉନ ବର୍ଷା ସାଥିରେ। ହଉ ହଉ।
ହୁଁ।
କଣ କଥା ହଉନ ମୋ ସାଥିରେ? କିଛି ନାହିଁ।
ତମେ ପା କଥା ହଉଥିଲ ଏବେ, ମୁଁ ଯାଇଥିଲି ଚା ଆଣିବା ପାଇଁ।
ତମେ ତ ଚା ପିଉଛ ଢକ ଢକ କରିକି, ଆଉ ବର୍ଷା କଥା ମନେ ପକଉନ ଆଉ ଚା ପିଇଲା ବେଳେ। ଆଉ ମୁଁ ଚା ପିଇଲା ବେଳେ ମନେ ପକଉଛି। ମୁଁ କହିଲି ଆମ ମମି ନାଗି ମାର ମୋର ଏମିତି ଚା ପିଉ, ଆଉ ଆମ ମା ବିସ୍କୁଟ ଫିସ୍କୁଟ ଦିଅନ୍ତି, ମୁଁ ଖାଏ ହେଲା। ତାପରେ ଦିଦି କହିଲେ, ସେ ଝିଅ ସବୁଦିନ କେତେ ଚା ପିଉଛନ୍ତି? ମୁଁ କହିଲି ହଁ, ସେ ଦିଥର ପିଇଦେବେ ଚା ସକାଳେ। ଆଉ ତମେ ତ ମତେ ଭୁଲିଗଲନି, ମୁଁ ଏଇ କଣ କରିବି? ମତେ ଆଉ ପଚାରୁନ ବାସିଲାନି।
ଆରେ ଏବେ ବା ତମ ସ୍ୱାମୀ ଦେଖା ହେଇଥିଲେ, କଥା ହେଇଥିଲି, ପଚାରିଥିଲି।
ସ୍ୱାମୀ ଦେଖାହେଲେ ମୋର କଣ ଗଲା? ମତେ ପଚାରିଲା କି? ସ୍ୱାମୀ ସିନା କହିଲା ଯିବ ବର୍ଷାଙ୍କ ସାଙ୍ଗ ହେଇକି ଘରକୁ କହିଲା ହେଲା।
ବିନ୍ଦି ହେଇଥିଲା।
ମୁଁ ତମ ସହିତ କଣ ଲାଗିବି?
ମୋ ସହିତ କଣ କଲେ?
ଆଉ କଣ ବାବୁଙ୍କ ସହିତ କଣ ଲାଗିବି ନା ପିଲାମାନଙ୍କ ସହିତ କଣ ଲାଗିବି ନା ସାନମା ସହିତ? ତମ ସହିତ ହିଁ କଣ ଲାଗିବି?
ମୋ ସହିତ କଣ କଲେ? ମୁଁ ତ କଳି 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 ଡେଲି ହେଇ ହେଇକି ପାଗଳା ହେଇଗଲିଣି। କଳି କଣ କରିବ ମୋ ସହିତ?
କଳି କରିବି ମୁଁ? ସବୁଦିନ କରିବି।
ଗୋଟେ ଗୋଟେ ଆସିକି ମୋ ଭାଗ୍ୟରେ ପହଞ୍ଚୁଛ, ବୁଝିଲ?
ମୁଁ କଣ କଲି? ମୁଁ ତ ଅଛି।
ତମେ କିଛି, ମୁଁ କଣ କୁହ ବା, ତମେ ଜାଣିନ ତମେ କଣ କରୁଛ।
ବେଶୀ ଜମା ଆଇନିଆ କଥା କହନି ମତେ ହେଲା।
ଆଉ ମୋର କଣ କରିବ?
କଣ କରିବି ଦେଖିବା, ମାଡ଼ ଗୋଡ଼ କରିବି ତମ ସାଥିରେ।
ଆଉ କଣ ଧମକେଇବ କି କାମ ରୋଷେଇ କରିବିନି ବୋଲି? ଆଉ ନାହିଁ ଜମା।
ନାଇଁ, ଧମକେଇବି ନା, ଅଧିକାର ଅଛି, ସବୁଦିନ ଧମକେଇବି।
ଅଧିକାର ଅଛି, ଆଉ ଧମକେଇ ପାରିବନି ମତେ। ମୁଁ ବନ୍ଦ କରି ଶୋଇପଡ଼ିବି, ମୋବାଇଲ ଉଠେଇବିନି ଆଜି 8 ଦିନ ଯାଏ।
ତମେ ବନ୍ଦ ନ କଲେ ତମ ଘରକୁ ଯିବି ହେରି। ଆଉ ଘରୁ କଣ ତଡ଼ି ଦେବି ବାହାରିବନି? ଆଉ ତ ତଡ଼ି ପାରିବନି ନା।
ହୁଁ।
ମୋବାଇଲ ସିନା ବନ୍ଦ କରିଦବ, ଆଉ ଘର ତ ତଡ଼ି ପାରିବନି ଯାହା ବର୍ଷା ବୋଲି।
ହୁଁ।
ହେଲା।
ହୁଁ।
ସେମିତି ତ କରିପାରିବନି ନା, କେବେ ହେଲେ କରିପାରିବନି।
ତମକୁ କଣ ମୁଁ ତଡ଼ିଥିଲି? ତମ ଖୁସିରେ ତମେ ଯାଇଥିଲ, ତମେ ଯାଇଛ।
ତମେ ତଡ଼ି ପାରିବନି ମତେ ହେଲା, କେବେ ହେଲେ ତଡ଼ି ପାରିବନି।
ମୁଁ
ବର୍ଷାକୁ କିଏ କହିଲେ ତମେ ଆମ୍ପୁଡିଆ ଭରି ହେଲା। ଏ ମା,
ଓ କଣ?
ମୋ ପାଇଁ କଣ ରଖିଛ?
କଣ ତମ ପାଇଁ ରଖିବି?
ନାଇଁ, ମୋ ପାଇଁ କିଛି ରଖିନ?
ଆଉ କଣ, ମୋ ପାଖରେ ତ କିଛି ନାହିଁ। ଫ୍ରିଜରେ ଅଛି, ଦେଇଦବନି?
ଅଛି।
ସେଇଠି ଅଛି ବା। ବାବା କୁହ ଦବା ପାଇଁ ନା ଟିକେ ଅଛି। ମୋ ପାଖରେ ଆଉ କିଛି ନାହିଁ, ସବୁ ସରିଗଲାଣି ବା।
ହ୍ୟାଲୋ।
ନାଇଁ, ଅଛି ତମ ପାଖରେ, ସରିଯିବ କୁଆଡେ? ଦିଦି କହୁଛନ୍ତି ମୀନାକ୍ଷୀ ଝିଅଟି ଭଲ।
ମୀନାକ୍ଷୀ ଝିଅକୁ କେହି ଖରାପ କହିବେନି, ହେଲା।
ତମେ ମୀନାକ୍ଷୀ ମା, ମୀନାକ୍ଷୀ ମା ଭଲ ନାହିଁ, ମୋ ସାଥିରେ ଝଗଡ଼ା କରୁଛି ଖାଲି।
ହଁ, ଖାଉଛ କ'ଣ ପେଷ୍ଟ୍ରି? ହଁ, ଖାଇଦିଅ।
ମୀନା ମା ମତେ ଭଲ ପାଉନି, ଛି, ମୁଁ ମୀନାକ୍ଷୀ ମାକୁ ପଳେଇବି।
ତମକୁ ମୁଁ ଭଲ ପାଉନି, I hate you.
ତମେ ସେଇଟା କଣ?
କିଛି ନୁହଁ।
ସେଇଟା କଣ କହିଲ?
କିଛି ନୁହଁ,
ସାନ ମାକୁ ଦେଲ, ପଚାରିବି ଟିକେ।
କହିବୁନୁ।
ଆଁ,
କଣ କଣ?
ସାନ ମା, ସେଇଟା କଣ କହିଲେ ମା?
ହଁ, କଣ କହିଲା?
କଣ କହିଲେ ବା? ମୁଁ ତମକୁ ଭଲ ପାଉନି, ଆଉ ଗୋଟେ କଣ କହିଦେଲେ?
କହିଲା I hate you କହିଲା କି?
ହଁ,
ହଁ, I hate you ମାନେ ମୁଁ ତମକୁ ଭଲ ପାଏନି।
ସେ ଠିକ ଭଲ ପାଉଛନ୍ତି ହେଲା, ସେ ଭଲ ପାଉନା, ମିଛ ଟିକେ କହିଦଉଛନ୍ତି ହେଲା,
ହଁ,
ଠିକ ଭଲ ପାଉଛନ୍ତି ହେଲା, ତାଙ୍କେ କୋଉଠି ଭଲ ପାଉଛନ୍ତି।
ହୁଁ, ମୁଁ ତମକୁ ଭଲ ପାଏ, ଆଜି ବି ଭଲ ପାଉଛି, କାଲି ବି ଭଲ ପାଉଥିଲି, ଯେତେବେଳେ ଠକୁଥିଲ ବି ଭଲ ପାଉଥିଲି, କିନ୍ତୁ ତମେ ମତେ ପଟି ମାରିକି ଯାଇଛ।
Thank you ମା, Thank you ମା, thank you.
କିନ୍ତୁ ତମେ ପଟି ମାରିକି ଯାଇଛ। ହଉ, ମୁଁ ରୋଷେଇ ଘରୁ ଆସେ, କୁନି ସହିତ କଥା ହଉଥା।
ନାଇଁ, ମୁଁ ତାକୁ ପଟି ମାରିଛି ଲୋ ମା, ମୁଁ ଅଛି ବା ପାଖକୁ କେତେ ପାଉନି ବାଟ ଯାଉଛୁ କୁଆଡେ?
କି ବାଟ କହୁଛୁ? ମୁଁ ଯାଉଛି ରୋଷେଇ ଘର ଟିକେ ଆସେ, ରଖିକି ଆସେ।
ପାହୁଣ୍ଡେ ବାଟ।
स्विंग करने की कोशिश थी और तलाश भी थी इंग्लैंड के गेंदबाजों की तरफ से।
ଖାଇସାରିଲ? ପୁରା ମଜା ନେଇ ନେଇ ଖାଉଛ ନୁହଁ ରେ? ହଁ, ଫ୍ୟାନ୍ ଦେଇଦଉନ ଏଠି।
एक बार भारतीय बल्लेबाज वाले लेंथ के ऊपर 238 तक का स्ट्राइक रेट बहुत ज्यादा गेंदबाजी हुई थी भारतीय गेंदबाजों की तरफ से, वहां पर स्ट्राइक रेट 70 से नीचे आते थे। उस पर ध्यान रखना होगा, नहीं तो ये मैच।
ଭଲିକି ପୋଛିଦବ ଦି ଥର ଖଣ୍ଡେ, ହେଲା। ପୁରା ଚିପ୍ ଚିପ୍ ଛାଡ଼ିଯିବ ତାର। ଆଉ
ମୁଁ କେବେ ଖାଇନଥିଲି ପେଷ୍ଟ୍ରି, କେବେ ଖାଏନି।
ଛୁଆ କେମିତି ଖାଉଛନ୍ତି ଦେଖିବୁ ଯା।
ମାନେ ତାଙ୍କୁ ଭଲ ଲାଗେ?
ତିନି ଜଣ ଯାକ ବ୍ଲାକ୍ ଫରେଷ୍ଟ ଧରିକି ଖାଉଛନ୍ତି।
ଓ ମାଇ ଗଡ୍, ବାବା, ମୁଁ କେବେ ଖାଏନି, ଦେଖିକି ବି କେବେ ଚେଷ୍ଟା କରିନି ଖାଇବା ପାଇଁ।
ଏଇଟା ଭ୍ୟାନିଲା।
କାହିଁକି ଜାଣି ମୁଁ ଜାଣିନି, ମତେ ଇଚ୍ଛା ହୁଏନି ଖାଇବା ପାଇଁ।
ମତେ ଭଲ ଲାଗେ।
ତୁ ଖାଇଛୁ କେବେ ବାହାରେ?
ହୁଁ, ମୁଁ ଖାଏ, ମୁଁ ଖାଏ
ତୁ ଖାଉ ତ? ହଁ, ତୁ ଖାଉ, ମୁଁ କେବେ ଖାଏନି। ଭେଜ କି ଭେଜ ନୁହଁ କିଏ ଜାଣେ?
ଭେଜ୍।
ଭେଜ।
ହୁଁ,